କୋର୍ଟ ଗତ 10 ତାରିଖ ଶୁକ୍ରବାର ଦିନ କହିଥିଲେ ଯେ 13 ତାରିଖ ସୁଦ୍ଧା ଆପଣ କୋର୍ଟରେ ସୋକଜ୍ ଫାଇଲ୍ କରିବା ପାଇଁ ରିଗାର୍ଡ଼ିଂ 31ତମ ଚଳଚ୍ଚିତ୍ର ପୁରସ୍କାର ବିତରଣ 2019ରେ। ତାପରେ କ'ଣ ସିଏ ଆଜି ସୋକଜ୍ ଫାଇଲ୍ କରିଥିଲେ। କୋର୍ଟ ତାକୁ ଅନୁଧ୍ୟାନ କରି ଦେଖିଲେ ଯେ ସେ ସୋକଜ୍ କିଛି ବୈଧତା ନାହିଁ, ତେଣୁକରି ସିଏ ସମସ୍ତ ଯେଉଁ ପୁରସ୍କାର ଦିବସ ଫିକ୍ସ କରିଥିଲେ, କୋର୍ଟ କରିଥିଲେ, ତାକୁ ସମ୍ପୂର୍ଣ୍ଣ ରୂପେ ପୋଷ୍ଟପୋନ୍ କରିଦେଲେ ଓ ଆଉଥରେ ନିର୍ଦ୍ଦେଶ ଦେଲେ ପୁନର୍ବାର ସେଗୁଡ଼ିକୁ ପୁନର୍ବାର ମୂଲ୍ୟାୟନ କରି ଆଉ କୋର୍ଟକୁ ରିପୋର୍ଟ ଦେବା ପାଇଁ ସେ କହିଛନ୍ତି। ସେ ଭାବରେ ଓଡ଼ିଆ ସିନେମାର ଯେଉଁ ସବୁ ଜାଲିଆତି ଚଞ୍ଚକତା ସବୁ ଚାଲିଛି, ତାରି ଉପରେ ଆମର ବବି ଇସଲାମଙ୍କର ଦରଖାସ୍ତ ଥିଲା, ସେଇଟା କୋର୍ଟର ଦୃଷ୍ଟିକୁ ଆଣିଥିଲୁ। କୋର୍ଟ ଏହାକୁ ହୃଦୟଙ୍ଗମ କରି ଦେଖିଲେ ଯେ ନାଇଁ, ପ୍ରକୃତରେ ଚାଲିଛି, ତେଣୁକରି ଏ ସମସ୍ତ ପୁରସ୍କାର ବିତରଣ ଦିବସଟାକୁ ବନ୍ଦ କରିଦେଲେ।